କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ମାମଲା ରୁଜୁ। କୋଟିଆରେ ଆନ୍ଧ୍ର ପକ୍ଷରୁ ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ଓଡ଼ିଶା ସରକାର ସର୍ବୋଚ୍ଚ ଅଦାଲତରେ ମାମଲା ଦାୟର କରିଛନ୍ତି। ସୁପ୍ରିମକୋର୍ଟ ନିର୍ଦ୍ଦେଶର ଅବମାନନା ନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ମାମଲା ଦାୟର କରାଯାଇଛି। 1968 ଏବଂ 2006 ତାରିଖରେ, 2006 ତାରିଖରେ, 2006ରେ କୋଟିଆରେ ସ୍ଥିତାବସ୍ଥା ପାଳନ ନେଇ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଆନ୍ଧ୍ରପ୍ରଦେଶ ଏହାର ଉଲ୍ଲଂଘନ କରିଥିବାରୁ ଅବମାନନା ନେଇକି ମାମଲା ଦାୟର ହୋଇଛି। ତେବେ ଆଇନଜୀବୀ ଶିବଶଙ୍କର ମିଶ୍ର ଓଡ଼ିଶା ସରକାରଙ୍କର ପକ୍ଷରୁ ମାମଲା ରୁଜୁ କରିଛନ୍ତି। ଏଥିରେ ଆନ୍ଧ୍ରପ୍ରଦେଶ ମୁଖ୍ୟ ଶାସନ ସଚିବ, ବିଜୟନଗରମ ଜିଲ୍ଲାପାଳ ଏବଂ ଆନ୍ଧ୍ରପ୍ରଦେଶର ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆଜି ଏହି ମାମଲାର ଶୁଣାଣି ହୋଇପାରେ। ଆସନ୍ତା 13 ଏବଂ 17 ତାରିଖରେ କୋଟିଆର ତିନିଟି ଗାଁରେ ନିର୍ବାଚନ କରିବାକୁ ଆନ୍ଧ୍ର ଘୋଷଣା କରିଥିବାରୁ ତ୍ୱରିତ ଶୁଣାଣି ନେଇ ନିବେଦନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, ଇଏ ଗୋଟେ ବଡ଼ ଫ୍ୟାକ୍ଟର ବା ବଡ଼ ମାଇନେ ବା ବଡ଼ ଗୁରୁତ୍ୱ ରଖୁଛି କି ଯେ କେତେ ଶୀଘ୍ର ଏ ପୁରା ମାମଲାର ଶୁଣାଣି ହେଉଛି? କାରଣ ଗୋଟିଏ ଦିନ ପରେ ଆନ୍ଧ୍ରରେ କୋଟିଆରେ ହେବ ପଞ୍ଚାୟତ ନିର୍ବାଚନ।
ନିଶ୍ଚିତ ଭାବରେ, ଯେମିତି ଆପଣ ପ୍ରବୀଣ କହିଲେ ଯେ 13 ତାରିଖରେ ଯେତେବେଳେ ନିର୍ବାଚନ ହେବ, ନିଶ୍ଚିତ ଭାବରେ 12 ତାରିଖ କାଲି, ଆଜି ହେଲା 11 ତାରିଖ, ଆଜି 11ଟା ବେଳେ ମେନସନ୍ ହେବ। ଯେଉଁଭଳି ଭାବରେ କୋରାପୁଟରୁ କିଛି ଅଫିସିଆଲ ଆସିଛନ୍ତି, ଏଡିଏମ୍ ହୁଅନ୍ତୁ ବା ବିଷ୍ଣୁବାବୁ ହୁଅନ୍ତୁ, ଯିଏକି ସରକାରୀ ଓକିଲ ଅଛନ୍ତି, ଏବଂ କାଲି ଦିନ ଯାକ ପ୍ରବୀଣ ମୁଁ ଆପଣଙ୍କୁ କହିବି ଯେ ଆଡଭୋକେଟ୍ ଅନ୍ ରେକର୍ଡ ସରକାରଙ୍କ ଦ୍ୱାରା, ଓଡ଼ିଶା ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଛନ୍ତି ଶିବଶଙ୍କର ମିଶ୍ର, ଦିନ ଯାକ ରହି କ'ଣ ରିଟ୍ ପିଟିସନ୍ କରିବେ ବା ଏଟାକୁ କଣ୍ଟେମ୍ପ୍ଟ ପିଟିସନ୍ କରିବେ। ଲାଷ୍ଟକୁ କାଲି ସନ୍ଧ୍ୟା 7ଟା ବେଳେ ଗୋଟିଏ contempt of court petition file ହେଲା, କାରଣ ସୁପ୍ରିମକୋର୍ଟ 2006ରେ ତାଙ୍କର ଡିସିସନରେ କହିଥିଲେ ଯେ ଆନ୍ଧ୍ର ଆଉ ଓଡ଼ିଶା ମିଶିକିରି ଆପୋଷ ମିଳାମିଶାରେ ଏହି ସୀମା ବିବାଦର ସମାଧାନ କରନ୍ତୁ, କିନ୍ତୁ ଷ୍ଟାଟସ୍ କୋ ମେଣ୍ଟେନ୍ ରହିବା କଥା। ସେଇ ଷ୍ଟାଟସ୍ କୋଟାକୁ ଭାଙ୍ଗି ଆନ୍ଧ୍ରପ୍ରଦେଶ ଯେଉଁଭଳି ଭାବରେ ବଦମାସି କରି ଏଠି ଆସିକି ତିନି ତିନୋଟି ଗାଁରେ ସେଠି ତାର ପଞ୍ଚାୟତ ନିର୍ବାଚନ କରୁଛି, ସେଇଟା ନିଶ୍ଚିତ ଭାବରେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ପିଟିସନ୍, ସୁପ୍ରିମକୋର୍ଟଙ୍କ ଯେଉଁ ଡିସିସନଟାକୁ ଯେତେବେଳେ କଣ୍ଟେମ୍ପ୍ଟ ହେଇଛି, ପିଟିସନ୍ ଫାଇଲ୍ ହେଇଛି, ଶିବଶଙ୍କର ମିଶ୍ର କରିଛନ୍ତି ଏବଂ ସେ ଆନ୍ଧ୍ରପ୍ରଦେଶର ଚିଫ୍ ସେକ୍ରେଟାରୀ ଏବଂ ବିଜୟନଗର ଡିଷ୍ଟ୍ରିକ୍ଟର ଯିଏ କଲେକ୍ଟର ତାଙ୍କୁ ଏବଂ ଯେଉଁମାନେ ଇଲେକ୍ସନ କମିଶନର କିଛି ଅଫିସିଆଲଙ୍କ ବିରୁଦ୍ଧରେ ସେ ନିଶ୍ଚିତ ଭାବରେ ତାଙ୍କୁ ପକ୍ଷଭୁକ୍ତ କରିଛନ୍ତି। ବର୍ତ୍ତମାନ ଦେଖାଯାଉଛି ଆଜି 11ଟା ବେଳେ ସେଟା ଯେତେବେଳେ ମେନସନ୍ ହେବ, ତାପରେ ସୁପ୍ରିମକୋର୍ଟ ହୁଏତ ଆଜି ଶୁଣିପାରି ପାରନ୍ତି, କାରଣ ଗୋଟେ ପ୍ରେୟର ରହିଛି ଓଡ଼ିଶା ସରକାରଙ୍କ ତରଫରୁ ବା ଶିବଶଙ୍କର ମିଶ୍ର ଯିଏ ଆଡଭୋକେଟ୍ ଅନ୍ ରେକର୍ଡ ଯେ ଯେତେ ଜଲ୍ଦି ହେବ ଶୁଣାଣି ହେଉ, କାରଣ 13 ତାରିଖରେ ନିର୍ବାଚନ ଅଛି ସେଠାରେ, ପଞ୍ଚାୟତ ନିର୍ବାଚନ। ଆମ ଏରିଆ ଭିତରେ ଆସି ଆନ୍ଧ୍ର କରାଉଛି, ସେଠିକୁ ବନ୍ଦ କରାଯିବା କଥା। ତେଣୁକରି ଆଜି ମେନସନ୍ ହେଲା ପରେ ଯେଉଁଭଳି ଭାବରେ ଶିବଶଙ୍କର ମିଶ୍ର ଆଜି ଭର୍ଚୁଆଲରେ
ଆଶୁତୋଷ, 1968 ଏବଂ 2006ରେ କୋଟିଆରେ ସ୍ଥିତାବସ୍ଥା ପାଳନ କରିବାକୁ ନେଇକି ନିର୍ଦ୍ଦେଶ ରହିଥିଲା ସୁପ୍ରିମକୋର୍ଟଙ୍କର, ଯାହାକୁ ଅବମାନନା ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। କିନ୍ତୁ ବର୍ତ୍ତମାନ ସରକାରଙ୍କ ପାଖରେ ସେତିକି ବଳିଷ୍ଠ ଆଧାର, ସେତିକି ବଳିଷ୍ଠ ଯୁକ୍ତି ଅଛି କି ଯାହାକୁ ଶୁଣାଣି କରିକି, ଯାହାକୁ ଶୁଣିକି ଆମ ସପକ୍ଷରେ ରାୟ ଆସିବ?
ଦେଖନ୍ତୁ ପ୍ରବୀଣ, ମାମଲାଟି ନିଶ୍ଚିତ ଭାବରେ ଗୋଟିଏ ସେନ୍ସିଟିଭ ମାମଲା ଅଛି। ଏ ମାମଲା 1968 ମସିହାରୁ ଚାଲି ଆସିଛି। ତାପରେ ଆମେ ଯଦି ସର୍ବୋଚ୍ଚ ନ୍ୟାୟାଳୟ ଯିବା, ସୁପ୍ରିମକୋର୍ଟ କଥାରେ ଯିବା, ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ପାଖରେ ଗୋଟେ ଷ୍ଟ୍ରଙ୍ଗ ଗ୍ରାଉଣ୍ଡ ଅଛି। ତାରି ଭିତରେ ସେଠି ଯାଇ ରାଜନୀତି ମଧ୍ୟ ଚାଲିଲାଣି, ସେଠି ବିଜେପିର ଟିମ୍ ଯାଇ ମଧ୍ୟ ପହଞ୍ଚି ସାରିଲାଣି। କିନ୍ତୁ ଯେଉଁଭଳି ଭାବରେ ଆନ୍ଧ୍ର ସୁପ୍ରିମକୋର୍ଟର ଡିସିସନ ଯେଉଁଟା status quo should be maintained, 2006ର ଯେଉଁ ଡିସିସନଟା, ତାଟାକୁ ଭଙ୍ଗ କରି ସେଠାରେ ନିର୍ବାଚନ କରାଉଛି ଏବଂ ତାପରେ ସେଇ ଦୃଷ୍ଟିରୁ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ବିରୋଧ କରାଯାଇ ଗୋଟେ ପିଟିସନ ଯେଉଁ ଫାଇଲ୍ କରାଯାଇଛି, କଣ୍ଟେମ୍ପ୍ଟ ଅଫ୍ ସୁପ୍ରିମକୋର୍ଟ ପିଟିସନ, ସେଟା ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ଷ୍ଟ୍ରଙ୍ଗ ଗ୍ରାଉଣ୍ଡ ଅଛି, କାରଣ ସେଇ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଷ୍ଟାଟସ୍ କୋ ମେଣ୍ଟେନ୍ ହେବା କଥା ଏବଂ ଆପୋଷ ସମାଧାନ ଭିତରେ, ଆପୋଷ କଥାବାର୍ତ୍ତା ଭିତରେ ଏଇ ସମସ୍ୟାର ସମାଧାନ ହେବା କଥା। କିନ୍ତୁ ଏଟା ସେନ୍ସିଟିଭ ଇସ୍ୟୁ ହେଇଯାଇଛି ବର୍ତ୍ତମାନ। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କୋଟିଆ ପାଇଁ ସ୍ପେଶାଲ ପ୍ୟାକେଜ ଦେଇଛନ୍ତି ଏବଂ ସେ ନିଜେ କୋଟିଆ ଭିଜିଟରେ ବହୁତ ଜଲ୍ଦି ଯାଇପାରନ୍ତି। ତାରି ଭିତରେ ଆନ୍ଧ୍ରପ୍ରଦେଶ ସରକାର ବାରମ୍ବାର ପ୍ରତିବର୍ଷ ଏଇଭଳି ଭାବରେ ଯେଉଁ ବଦମାସି କରୁଛି, କେତେବେଳେ ନିଜ ଆମ ଗାଁକୁ ତାଙ୍କ ନାଁରେ ନାମିତ କରିଦେଉଛି ଏବଂ ତାରି ଭିତରେ ପଞ୍ଚାୟତ ଇଲେକ୍ସନ କରୁଛି। ଏଟା ନିଶ୍ଚିନ୍ତ ଭାବରେ କୋର୍ଟ ଆଗରେ ଓଡ଼ିଶା ସରକାରଙ୍କ ତରଫରୁ ଯେ ଓକିଲ ଅଛନ୍ତି ବା
ଆଶୁତୋଷ। ଆଜି ମାମଲାର ଶୁଣାଣି ହେଉଛି କି ନାହିଁ ଏବଂ ପ୍ରକୃତରେ ସୁପ୍ରିମକୋର୍ଟଙ୍କ ଠାରୁ ଓଡ଼ିଶାକୁ ଗୋଟେ ବଡ଼ ଆଶ୍ୱସ୍ତି ମିଳୁଛି କି ନାହିଁ, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସବିଶେଷ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।